ସରଗରମ ହେଲାଣି ନୂଆପଡ଼ା ମଇଦାନ। ବିଶାଳ ପଟୁଆରରେ ଆସି ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସାମିଲ ହେଲେ ଅଭିନନ୍ଦନ ପଣ୍ଡା ଓ ତାଙ୍କ ମା। ସେପଟେ ଦମଦାର ରାଲିରେ ଆସି ନୋମିନେସନ କଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଏପଟେ ପାୱାର ଶୋ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆ କାହାର? ଉଭୟ ବିଜେପି ଓ ବିଜେଡି ପୋଷ୍ଟରରେ ରାଜେନ୍ଦ୍ରଙ୍କ ଫଟୋ। ଦିବ୍ୟଶଙ୍କର କହିଲେ, ବିଜେଡିର ବିଧାୟକ ଥିଲେ ରାଜେନ୍ଦ୍ର, ଧୋକା ଦେଇଛନ୍ତି ଜୟ ଢୋଲକିଆ। ବିଜେପୁର ଉପନିର୍ବାଚନ କଥା ମନେ ପକାଇ କଟାକ୍ଷ କଲେ ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। 2 ଦିନ ପରେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ। ଆଗକୁ ଅଧିକ ଘନୀଭୂତ ହେବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ବିଶେଷଜ୍ଞ କହିଲେ, ଆଗକୁ ଘନୀଭୂତ ହେବା ନେଇ ଅନୁକୂଳ ରହିଛି ବାତାବରଣ। ଆନ୍ଧ୍ର କିମ୍ବା ତାମିଲନାଡୁ ଆଡ଼କୁ ମୁହାଁଇପାରେ ସାମୁଦ୍ରିକ ଝଡ଼। ଆମେରିକାର ମଡେଲ କହିଲା, ନେଇପାରେ ବାତ୍ୟାର ରୂପ। କାଲିଠାରୁ 3 ଦିନିଆ ଛୁଟି ପାଇଁ ବଢ଼ିଲା ଦୀପାବଳିର ଉତ୍ସାହ। ସୋମବାର ବି ଛୁଟି ଘୋଷଣା କଲେ ସରକାର। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ରବିବାରକୁ ମିଶାଇ 3 ଦିନ ଛୁଟି। ବନ୍ଦ ରହିବ ସ୍କୁଲ, ସରକାରୀ କାର୍ଯ୍ୟାଳୟ ଓ କୋର୍ଟ। ଏସ୍ଆଇ ପରୀକ୍ଷା ଜାଲିଆତି କେଳେଙ୍କାରୀରେ ନୂଆ ମୋଡ଼ ନେଉଛି ତଦନ୍ତ। ଅଭିଯୁକ୍ତ ମୁନା ମହାନ୍ତିର ଗର୍ଲଫ୍ରେଣ୍ଡକୁ ଜେରା କଲା କ୍ରାଇମବ୍ରାଞ୍ଚ। ମିଛ କହି ଆସନ୍ତା ମାସରେ ବାହା ହେବାକୁ ପ୍ଲାନ୍ କରିଥିଲା ମୁନା। ପୋଲିସ ତଦନ୍ତରେ ଧରାପଡ଼ିଲା ସତ। ସକାଳେ ଆସିଲା ଗଣଦୁଷ୍କର୍ମର ଚର୍ଚ୍ଚା। ପୋଲିସ ତଦନ୍ତ ପରେ ବଦଳିଗଲା ତଥ୍ୟ। ଭୁବନେଶ୍ୱରରେ ଶାଢ଼ୀ ଗୋଦାମ ନାଁରେ ଚାଲିଥିଲା ସେକ୍ସ ରାକେଟ୍। 6 ଯୁବତୀଙ୍କ ସହ ଘର ମାଲିକ ଓ ଦଲାଲକୁ ଗିରଫ କଲା ପୋଲିସ। ନାବାଳିକାକୁ ନେଇ ଚାଲିଥିଲା ସେକ୍ସ ରାକେଟ୍।